ମୋ ନାଁ ଦାମୋଦର ନାୟକ, ମୋ ପୁଅ ନାଁ ହେଉଛି ବୁଆଜି ନାୟକ। ହଁ ଆଜ୍ଞା, ସେ ବିଭୂତି ନାୟକ ଆସିନା ତା କାକୁଡ଼ିଆରୁ ମୋ ପୁଅକୁ ହାଣି ଦେଇଛି ରାତି 2 1ଟା ବେଳକୁ। ହଁ, ହାଣିଲା ବେଳକୁ ଯେତେବେଳେ ମୋ ବୋହୂ ଯେତେବେଳେ ଉଠିକିନା ସବୁ ଭେମିଳି ହେଲା, ମୋତେ ଉଠେଇ ଦେଲା। ଯେତେବେଳେ ମୁଁ ଉଠି ପଡ଼ିଲି, ସେ ଯେଉଁ ଗୋଟେ ଧଳା ଗାଡ଼ିରେ ଆସିନା ସେ ଦୁଇ ଜଣ ପାର। ମୁଁ ଯେତେବେଳେ ଟଳି ନେଲି, ରହ ରହ ବୋଲାକୁ ସେ ଆଉ ନାହିଁ, ଆଖି କାନ ପୁରା ପାର। କାଲି ଆସି ସନ୍ଧ୍ୟାରେ କାଲି ସେ ତାକୁ ଯେଉଁ ସବୁ ବୁଲୁଥାଏ ଗାଁରେ।
ଏ ଘଟଣା କ'ଣ ପାଇଁ ଘଟିଲା?
ଆଜ୍ଞା, ଏଇଟା ଆକ୍ଚୁଆଲି କ'ଣ ସେ ଘଟଣା ହେଇଛି, ସେ ଯେଉଁ ଥରେ ଆସ୍ତେ ଆସ୍ତେ ବୁଝିଲେ କି, ସେ ଥରେ ତ ଆଇଥିଲା ସେ ଥାନା ସେମିତି ମୋର ଗୋଟେ କେସ୍ ଥିଲା, ସେ ଆଜ୍ଞା କେସ୍ଟାକୁ ସେ ଆମର କେସ୍ ସରିନି, ବୁଝିଲ। ତାପରେ ମୋ ପୁଅକୁ ସାହାଯ୍ୟ ହାଣିଛି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆପଣ ମୁଁ ତାକୁ ଛାଡ଼ିବିନି, ତାକୁ ପୁରା ଇଏ କେସ୍ କରିବି।
କୋଉଥିରେ ହାଣିଲା କ'ଣ ଆପଣ ଦେଖି?
ହଁ ଆଜ୍ଞା, ଭୁଜାଲି ଧରିଥିଲା।
ତାକୁ ପୋଲିସ ଗିରଫ କଲାଣି?
ହଁ, ତାକୁ ଆଣି ସାରିଲାଣି।